ମୋ ନାଁ ଶିବରାମ ସାହୁ।
କ'ଣ କହିବେ, କ'ଣ ସମସ୍ୟା?
କହିବି ମାନେ ମୋର ମାଆକୁ ମାଣ୍ଡିଆ ପାଇଁ ପଠେଇଥିଲୁ ପଞ୍ଚାୟତକୁ, ଚାନ୍ଦିପୁର ପଞ୍ଚାୟତ। ମାଣ୍ଡିଆ ପାଇଁ ଆସିବାରୁ ମାଣ୍ଡିଆ ଓଜନ କରିକି ନେଲା ବେଳକୁ ମାଣ୍ଡିଆ କେଜିଏ 200 ଗ୍ରାମ ଅଛି। ସେ ମାଣ୍ଡିଆ ଗୋଟେ କିରାନୀ ଦୋକାନରେ ଓଜନ କଲୁ। ଓଜନ କରିବାରୁ ସେଇଠି କେଜିଏ 200 ଗ୍ରାମ ଆସିଲା। ସିଏ ଆଉ ଥରେ ରିଟର୍ଣ୍ଣ ଆସିକି ପଚାରିବାରୁ ମାଣ୍ଡିଆ ଆଣ କମିଯାଇଛି, ମୁଁ ଓଜନ କରିକି ଦେଇଗଲା। ଦବାରୁ କେଜିଏ 500 ଗ୍ରାମ ଆସିଲା। ସାର୍ଙ୍କୁ ପଚାରିଲୁ, ରିସିପ୍ଟ ବାହାରୁନି ବୋଲି ସପ୍ଲାଇ ସାର୍ କହିଲେ। ଆଉ ମାଣ୍ଡିଆ କେତେ ଆସୁଛି ବୋଲେ ବି କିଏ ବି କିଛି କହୁନାହାନ୍ତି। ମାଣ୍ଡିଆ ମାତ୍ର କେଜି 200 ଗ୍ରାମ ମୋତେ ମିଳିଛି। ମୋର ମାଣ୍ଡିଆ ମୋ ପାଖରେ ବି ଅଛି, ମୁଁ ଆଉ ନେବାକୁ ଚାହୁଁନି।
ସପ୍ଲାଇ ଇନ୍ସପେକ୍ଟରଙ୍କୁ ପଚାରିଲେ କ'ଣ କହିଲେ?
ସପ୍ଲାଇ ସାର୍ କହିଲେ, ଆପଣ ରିସିପ୍ଟଟା ଦିଅନ୍ତୁ, ରିସିପ୍ଟ କେତେ କଟା ହେଇଛି। ମୁଁ କହିଲି ରିସିପ୍ଟ ବାହାରୁନି ବୋଲି କହିଲି, ରିସିପ୍ଟ ନାହିଁ।
ତ ଏମିତି ସବୁବେଳେ ଦିଆହଉଛି ନା କ'ଣ?
ମୁଁ ତ ଆସୁନି, ମୋ ମା ଆସିଥିଲେ। ମୁଁ ଲେଟ୍ ହେଲା କ'ଣ ପାଇଁ ବୋଲି ମୁଁ ପଚାରିଲି। ପଚାରିବାରୁ ଏମିତି କମିଛି। ଆଉ କମିବାରୁ ମୁଁ କହିଲି ଆଉ ଯିବୁନୁ ଆଣିବାକୁ ବୋଲି।
ତ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ବୋଲେ ଏତେ କମ୍ରେ ମୁଁ କେମିତି ନେବି? ଗଭର୍ଣ୍ଣମେଣ୍ଟ ଯେଉଁ ସହାୟତା ଦେଇ ତା ହିସାବରେ ମୁଁ ନେବି ନା, ତାଠୁ କମ୍ ମୁଁ କ'ଣ ପାଇଁ ନେବି?
ଏଇଟା କିଏ କ'ଣ, ଏଇଟା କୋଉ ଭଳି ଭାବେ ବାଟମାରଣା ହଉଛି?
ଏଇଟା ଅସନ୍ତୁଷ୍ଟ ଆଗା ନା। ଆଉ ଯେତିକି ଯାହା ଦରକାର ସେତିକି ଆମେ ନେବୁ। ଗଭର୍ଣ୍ଣମେଣ୍ଟ ସହାୟତାରେ ଆମେ ଯେତିକି ପାଇବାର ସେତିକି ଆମେ ନେବୁ, ତାଠୁ କମ୍ କ'ଣ ପାଇଁ ମୁଁ ନେବି? ସେଟା ମୁଁ ରଖିଛି, ସେମିତି ନେବିନି।
ଲେବର ଭାଇ ଥିଲେ, ସେ ଜାଣିପାରିନାହାନ୍ତି। ଯାନ୍ତ୍ରିକ ତ୍ରୁଟି ଯୋଗୁଁ କିଲେ 1.500 ବାହାରି ପଡ଼ିଛି ଆଉ।
କ'ଣ ବାହାରିଛି?
ମାନେ ଓଜନଟା।
ଆଚ୍ଛା, କେତେ ଜଣଙ୍କୁ ଏମିତି ମାଣ୍ଡିଆ ଦିଆହେଇଛି?
ପାଖାପାଖି 6 ଜଣଙ୍କୁ।
କେତେ ହିତାଧିକାରୀ ପାଉଛନ୍ତି?
ଆମର ଟୋଟାଲ 1300।
ଆଚ୍ଛା, 1300 ହିତାଧିକାରୀ। ତ ଗୋଟେ ଗୋଟେ ହିତାଧିକାରୀ ସମସ୍ତେ ନେଲେଣି ନା ଆଉ କିଛି ରହିଲେଣି?
ନାଇଁ, ଟୋଟାଲ 6 ଜଣଙ୍କୁ ଦିଆହେଇଛି ଷ୍ଟାର୍ଟିଂ।
ହେଲେ କ'ଣ ବର୍ତ୍ତମାନ କେତେ ଦିଆହେଇଥିଲା ଆଉ ପରେ ସେମାନେ ଆସି କେମିତି ନେଲେ?
6 ଜଣଙ୍କୁ ଦିଆହେଇଥିଲା, ସେଥିରୁ ଜଣକୁ ଦିଆଯାଏ ନାହିଁ।
କେମିତି ଜାଣିପାରିଲ ତ୍ରୁଟିଟା, କେମିତି ଜାଣିଲ?
ସେମାନେ ବାହାରେ ଦୋକାନରେ ଓଜନ କରିବା ଦ୍ୱାରା ଯାହା କହିଲେ ଯେ ଧରା ପଡ଼ିଲା ଯେ ମାଣ୍ଡିଆ କମୁଛି ହେଲା। ଆଉ ଅନ୍ୟ ବେନିଫିସିଆରୀ ମାନଙ୍କୁ ଡାକିକି ଦେଇଦେଲୁ। କିନ୍ତୁ
ବର୍ତ୍ତମାନ କେତେ ମାଣ୍ଡିଆ ଦେଇଛନ୍ତି ବେନିଫିସିଆରୀ?
ବେନିଫିସିଆରୀ କାର୍ଡ଼ ପିଛା 1.5, 1.775।
ଆଚ୍ଛା, ଆମେ ଦେଖୁଛୁ ମଧ୍ୟ ଆପଣଙ୍କର ଏଠି କୌଣସି ମାର୍ଗଦର୍ଶିକା ଫଳକରେ କିଛି ସୂଚନା ମଧ୍ୟ ନାହିଁ ଆଉ ବିଲ୍ ମଧ୍ୟ ବାହାରୁନି ବୋଲି କହୁଛନ୍ତି। ତା ଉପରେ କ'ଣ କହିବେ ଆଜ୍ଞା? ଯେଉଁ ମେସିନ୍ର ବିଲ୍ ବାହାରୁନି ବୋଲି କହୁଛନ୍ତି, ଯେତେବେଳେ ସପ୍ଲାଇ ଇନ୍ସପେକ୍ଟରକୁ ପଚାରିଲେ ହିତାଧିକାରୀ ଜଣକ, କିନ୍ତୁ ସିଏ କହିଲେ ବିଲ୍ ଦେଉନାହାନ୍ତି ବୋଲି। ଏ ବିଲ୍ କ'ଣ ବାହାରିବାଟା ଅସୁବିଧା?
ନାଇଁ, ଆମର ପ୍ରିଣ୍ଟରଟା ଖରାପ ଅଛି ସାର୍।
ସେଥିରୁ ବିଭାଗ
ବର୍ତ୍ତମାନ ପାଇଁ।
ଏ ବାବଦରେ ଆପଣ ଜଣେଇଛନ୍ତି ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କୁ?
ନିଶ୍ଚୟ ଜଣେଇଛି।
କ'ଣ କହୁଛନ୍ତି ସେ ବାବଦରେ?
ତିଆରି ହେଇଯିବ, ସୋମବାର ମଙ୍ଗଳବାର ତିଆରି ହେଇଯିବ।
ହେଇଯିବ ବୋଲି କହିଛନ୍ତି। ତ ଏଇଟା ଭୁଲ ଆଉ ଆଗକୁ ହବନି ବୋଲି ଭାବୁଛୁ ଆମେ?
ନିଶ୍ଚୟ।